Hi learners, exercise 6 ର question number 21 ଦେଖନ୍ତୁ। Again same procedure, if 1 omega omega square ଆମର cube root of unity ଦିଆ ହେଇଛି, then ଆମେ prove କରିବାର ଅଛି, that is 1 minus omega plus omega square into 1 minus omega square plus omega to power 4 into 1 minus omega to power 4 plus omega square up to 2n term। ଠିକ ଅଛି, n 2n number ଯାଏଁ ଫ୍ୟାକ୍ଟର କରିବା, ମାନେ ଫ୍ୟାକ୍ଟର ମାନେ କ'ଣ? ମଲ୍ଟିପ୍ଲାଏ କରିବା। ଠିକ ଅଛି, ସମ୍ ଆସେ ଗୋଟେ ଫ୍ୟାକ୍ଟର ଗୋଟେ ଅଛି। ଠିକ ଅଛି, ଫ୍ୟାକ୍ଟର ମାନେ ମଲ୍ଟିପ୍ଲାଏ କରିବା, ତାର ଭ୍ୟାଲ୍ୟୁ 2n 2 to power 2n ହେବ, ଏଇଟା ଆମକୁ ପ୍ରୁଭ୍ କରିବା। That 2 to power 2n ହେବ, ଏଇଟା ପ୍ରୁଭ୍ କରିବାର ଅଛି। ରାଇଟ୍, ଆନ୍ସର୍ ଯିବାର ଆଗରୁ ମୁଁ ଏଗେନ୍ ପ୍ରପର୍ଟି ଲେଖିଦେଉଛି। Cube root of unity 1 plus omega plus omega square is equal to 0, first property. ଏଠି ସେକେଣ୍ଡ ପ୍ରପର୍ଟି ୟୁଜ୍ ହେବ, omega cube is always 1, right? ଏ ଦୁଇଟା ପ୍ରପର୍ଟି ଅଲମୋଷ୍ଟ ଆପଣଙ୍କ କାମ ହେଇଯିବ। ରାଇଟ୍, ନାଉ ଆନ୍ସର୍ ଯିବା, LHS ନେବା, ପୁରା LHS prove କରିବାର ଅଛି ନା, ତ LHS ନେବା। That is କ'ଣ ଆମର ଅଛି? LH 1 plus omega, sorry, plus କୋଉଠି ଆସିଲା, 1 minus omega plus omega square into 1 minus omega square plus omega to power 4 into 1 minus omega to power 4 plus omega square up to 2n। ଏଇଟା ଆମର LHS ଅଛି, up to 2n। ମନେ ରଖନ୍ତୁ, 2n ଯାଇ ଆମକୁ ମଲ୍ଟିପ୍ଲାଏ କରିବାର ଅଛି। N ଆମର କିଛି ଦିଆ ହେଇନି, ତ RHS ରେ n ଅଛି, ତ n ଉପରେ ଏତେ ଧ୍ୟାନ ଦେବାକୁ ଦରକାର ନାହିଁ। Right, number of term, n ମାନେ ନମ୍ବର ଅଫ୍ ଟର୍ମ ଆସେ ନର୍ମାଲି, ରାଇଟ୍? ଏଇଟା କୋଉଠି ଗୋଟେ ଇଣ୍ଟିଜର, n ର ଭ୍ୟାଲ୍ୟୁ କୋଉଠି ଗୋଟେ ଇଣ୍ଟିଜର ହେଇପାରେ, ଏଠି କିଛି ଦିଆ ହେଇନି, ତ ଆପଣ କିଛି ଭାବିବା ଦରକାର ନାହିଁ। ନାଉ ଆକୁ ଟିକେ ସିମ୍ପ୍ଲିଫାଇ କରିବା LHS, so that is 1 minus omega plus omega square, ଏଟାকে simplify into 1 minus omega square plus omega 4 କ'ଣ ଲେଖିପାରିବି? Omega cube into omega। 1 minus omega 4 କ'ଣ ଲେଖିପାରିବି? Omega cube into omega plus omega square up to 2n, right? That is equal to ଏଠି କ'ଣ ଅଛି? 1 minus omega plus omega square ଆସିଲା, 1 minus omega square plus omega cube ଆମର 1 omega ଆସିଲା, 1 minus omega cube ଏଠି again 1 omega plus omega square ଆସିଲା up to 2n। Now ଏଠି ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, 1 minus omega plus omega square repeat ହେଇଯାଉଛି, ମାନେ ଆର ନେକ୍ସଟ ଟର୍ମ କ'ଣ ହେବ ଆମର? 2n ଯାଏଁ ଯିବା, ଆର ନେକ୍ସଟ ଟର୍ମ କ'ଣ ହେବ? 1 minus omega square plus omega ହେବ। ଠିକ୍ ଅଛି, ରିପିଟ୍ ହେଉଛି। ଦେଖନ୍ତୁ, 1 plus omega omega square, then 1 minus omega square plus omega, again 1 minus omega plus omega square, then ଏଇଟା again repeat ହେବ up to 2n term। ସେଇଟା ଲେଖିବାକୁ ଦରକାର ନାହିଁ, ଆପଣ ଖାଲି ବୁଝିବା ପାଇଁ ବୁଝଉଛି, ରାଇଟ୍? ଯଦି ଲେଖିଦେବା, ଆର ନେକ୍ସଟ ଟର୍ମ କ'ଣ ହେବ ଦେଖନ୍ତୁ, 1 minus omega square plus omega up to 2n। ଆମକୁ ମଲ୍ଟିପ୍ଲାଏ କରିବାର ଅଛି, ଫ୍ୟାକ୍ଟର କରିବାର ଅଛି, ଫ୍ୟାକ୍ଟର୍ସ ବାହାର କରିବାର ଅଛି, right? That is equal to, now ଆଉ କ'ଣ ଚେଞ୍ଜ କରିବ ଦେଖନ୍ତୁ, ଏଠି ଆମର ଫର୍ମୁଲା କ'ଣ ଅଛି? 1 plus omega plus omega square equal to 0 ଅଛି। ଏଠି 1 ପ୍ଲସ୍ ଓମେଗା ସ୍କୋୟାର ଅଛି, ସେ ଜାଗାରେ ମୁଁ କ'ଣ ଲେଖିପାରିବି? 1 ପ୍ଲସ୍ ଓମେଗା ସ୍କୋୟାର କ'ଣ ଆସିବ ଆମର? ପ୍ଲସ୍ ପ୍ଲସ୍ ଓମେଗା ସେପଟେ ଗଲେ ମାଇନସ୍ ଓମେଗା ହେଇଯିବ। ତ 1 ପ୍ଲସ୍ ଓମେଗା ଜାଗାରେ ମୁଁ ମାଇନସ୍ ଓମେଗା ଲେଖୁଛି। ଏଠି ମାଇନସ୍ ଓମେଗା ଥିଲା, minus omega into minus omega। Similarly, 1 plus omega, 1 plus omega ଜାଗାରେ କ'ଣ ଲେଖିପାରିବି? Minus omega square minus 1 plus omega minus omega square, right? Simple. ଦେଖନ୍ତୁ, 1 plus omega plus omega square 0, ତ 1 ପ୍ଲସ୍ ଓମେଗା, ଏଠି 1 ପ୍ଲସ୍ ଓମେଗା ଜାଗାରେ କ'ଣ ଲେଖିପାରିବି? ମାଇନସ୍ ଓମେଗା ସ୍କୋୟାର, ତ ମାଇନସ୍ ଓମେଗା ସ୍କୋୟାର ଲେଖିଦେଲି। ଥର୍ଡ ଟର୍ମ ଦେଖନ୍ତୁ, 1 ପ୍ଲସ୍ ଓମେଗା ସ୍କୋୟାର ଜାଗାରେ କ'ଣ ଲେଖିପାରିବି? Minus omega minus omega into 1 plus omega ଜାଗାରେ କ'ଣ ଲେଖିପାରିବି? ସରି, 1 ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ମାଇନସ୍ ଓମେଗା ଲେଖିଲି, 1 ପ୍ଲସ୍ ଓମେଗା ଜାଗାରେ କ'ଣ ଲେଖିବି? Minus omega square minus minus omega square up to 2n term ଯେ ଆମକୁ ଫ୍ୟାକ୍ଟରାଇଜ୍ ବାହାର କରିବାର ଅଛି। ଆକୁ ଟିକେ ଆଗେନ୍ ସିମ୍ପଲ୍ କରିଦେବା। ତ କ'ଣ ହେଲା? Minus 2 omega into minus 2 omega square into minus 2 omega into bracket ରଖିଦେବା ଥରେ, into minus 2 omega square up to ଆମକୁ 2n ର ଫ୍ୟାକ୍ଟର ବାହାର କରିବା। ମୁଁ ଫୋର୍ଥ ଟର୍ମ ଏଟା ପାଇଁ ୟୁଜ୍ କଲି ଯେ ଆପଣ କନଫ୍ୟୁଜ୍ ହେବେନି, ରାଇଟ୍? କେତେଟା ଗାଇଡ୍ସ ଆଉ କେତେଟା ଜାଗାରେ ଆପଣଙ୍କୁ ଥର୍ଡ଼ ଟର୍ମରେ ହିଁ ସବୁ ସଲ୍ଭ କରାଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ ଫୋର୍ଥ ଟର୍ମ ଲେଖିଲି। କାହିଁକି ଲେଖିଲେ ବୁଝନ୍ତୁ। ନାଉ ଏବେ ମନେକର ଗୋଟେ ସିମ୍ପଲ୍ ଜିନିଷ ବୁଝିବେ, ମନେକର a into b, a into b, a into b, ଏମିତି ଫ୍ୟାକ୍ଟର କାଢ଼ିବାର ଅଛି ଅପ୍ ଟୁ ମନେକର ସିକ୍ସ ଟର୍ମ ଯାଏ, ରାଇଟ୍?
ତ ଯଦି ମୁଁ ଖାଲି ଏ କୁ ଅଲଗା କରିଦେବି ତ କ'ଣ ଆସିବ? A into A into A କରିଦେବି ତମର କେତେଟା ଆସିବ? ତିନିଟା ଟର୍ମ ଆସିବ। କାହିଁକି ଛଅଟା ଟର୍ମ, ଟୋଟାଲ୍ ଛଅଟା ଅଛି, ରାଇଟ୍? ଅପ୍ ଟୁ ଛଅଟା ଟର୍ମ ଯାଇ କରିବାର ଅଛି, ତ ଟୋଟାଲ୍ ଛଅଟା ଅଛି। ତ ଖାଲି ଏ ଅଲଗା କରିଦେବି, ତିନିଟା ଟର୍ମ ଆସିବ। ଖାଲି ବି ଅଲଗା କରିଦେବି ତ ତିନିଟା ଟର୍ମ ଆସିବ। ଏଇଟା ମଲ୍ଟିପ୍ଲାଏ କଲେ ଯାହା, ଏଇଟା ମଲ୍ଟିପ୍ଲାଏ କଲେ ତାହା, ବୁଝିପାରୁଛନ୍ତି? ଇଏ ଦେଖନ୍ତୁ, ମନେକର ଛଅଟା ଟର୍ମ ଅଛି, ରାଇଟ୍? ଏଇଟା ଟୋଟାଲ୍ ସିକ୍ସ ଟର୍ମ ଅଛି। ଆକୁ ମୁଁ ଫ୍ୟାକ୍ଟରାଇଜ୍ କରିବାର ଅଛି। ମୁଁ ଯଦି ଏମିତି ଫ୍ୟାକ୍ଟରାଇଜ୍ କରି କି ଇଏ ତିନିଟା ମଲ୍ଟିପ୍ଲାଏ କରିକି ଆ ସହିତ ମଲ୍ଟିପ୍ଲାଏ କରିଦେବି, ସେମ୍ ଜିନିଷ। ବୁଝିପାରୁଛନ୍ତି ଏ କନସେପ୍ଟ? I Hope, right? ଯଦି ବୁଝିପାରୁନାହାନ୍ତି ତ ନେକ୍ସଟ ଟାଇମ୍ ବୁଝା ପଡ଼ିବନି, ଆଉ ଥରେ ଜିନିଷକୁ ରିୱାଇଣ୍ଡ କରି ଦେଖିନିଅନ୍ତୁ। That is equal to ମୁଁ କ'ଣ ଲେଖିପାରିବି? ଏ ଦେଖନ୍ତୁ, -2 omega -2 omega ଅଛି। ଯେମିତି ଏ ଅଲଗା କରୁଥିଲି, ତ ମୁଁ କ'ଣ ଲେଖିପାରିବି? -2 omega into -2 omega up to n factor ଲେଖିପାରିବି। କିଛି ପ୍ରୋବ୍ଲେମ୍? I Hope ଆପଣ ବୁଝିପାରୁଛନ୍ତି ଜିନିଷ। ସିମିଲାରଲି ତାପରେ କ'ଣ ଲେଖିପାରିବେ? Into -2 omega square -2 omega square up to nth term। ତ ମଲ୍ଟିପ୍ଲାଏ କଲେ ଟୁ ଏନ୍ ଟର୍ମ ଆସିଯିବ, ରାଇଟ୍? ଏ କନସେପ୍ଟ ଆପଣ ବୁଝିଗଲେ କି? ଥରେ କମେଣ୍ଟ କରି ମୋତେ ବୁଝେଇବେ, ରାଇଟ୍? ଯଦି ଡାଉଟ୍ ହେଉଛି କମେଣ୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନାଉ ଏବେ ଦେଖନ୍ତୁ, -2 omega into -2 omega up to n time multiply କରିବା ମାନେ କ'ଣ? A into a into a into a up to 10 time ମାନେ କ'ଣ? ଏ ଟୁ ପାୱାର 10 ଲେଖିପାରିବି। ସିମ୍ପଲ୍, ବୁଝିପାରୁଛନ୍ତି? A into a into a into a ମାନେ ଫାଇଭ୍ ଟାଇମ୍ କଲେ କ'ଣ? ଏ ଟୁ ପାୱାର ଫାଇଭ୍ ହେଉଛି ନା? ବୁଝିପାରୁଛନ୍ତି କନସେପ୍ଟ? ସିମିଲାରଲି ଯଦି ଏ ଟର୍ମସକୁ ଲେଖିବାନି ମୁଁ କ'ଣ ଲେଖିପାରିବି? That is equal to -2 omega whole to the power n ଲେଖିପାରିବି। N ଥର ମଲ୍ଟିପ୍ଲାଏ କରୁଛୁ ତ whole to power n, right? ବୁଝନ୍ତୁ ଜିନିଷକୁ। Into -2 omega square whole to the power, curly bracket କରିଦିଅନ୍ତୁ, ପାୱାର ଏନ୍। କିଛି ପ୍ରୋବ୍ଲେମ୍? ସିମ୍ପଲ୍ କନସେପ୍ଟ। ଦେଖନ୍ତୁ, ଏ କୁ ଯଦି ମୁଁ ଫାଇଭ୍ ଟାଇମ୍ ମଲ୍ଟିପ୍ଲାଏ କରିବି, ମୁଁ ନର୍ମାଲି କ'ଣ ଲେଖେ? A to power five। Similarly ଆକୁ ମୁଁ ଏନ୍ ଟାଇମ୍ ମଲ୍ଟିପ୍ଲାଏ ତ -2 omega to power whole to power n ଲେଖ। ନାଉ ଇଏ ଷ୍ଟେପ୍ରେ ଗୋଟେ ଜିନିଷ ଧ୍ୟାନ ଦେବେ, ଆମର ଗୋଟେ ପ୍ରପର୍ଟି ଅଛି power multiply, that is a to the power x into b to the power x is equal to a into b whole to the power x। ଇଏ ଫର୍ମୁଲା ଅଛି, ଆପଣ ପ୍ରାକ୍ଟିସ୍ ବି କରିପାରନ୍ତି। ଯଦି ମୁଁ ସିମ୍ପଲ୍ ପ୍ରୁଭ୍ କରିବାକୁ ଚାହିଁବି, ମନେକର 2 to power 2 ଅଛି, 2 3 to power 2 ଅଛି, that is equal to ହେବ 2 into 3 to the whole to the power 2, ଆ ସହିତ ଇକ୍ୱାଲ୍ ହେବ। ଚେକ୍ କରିନିଅନ୍ତୁ, 2 ଟୁ ପାୱାର କ'ଣ 4, 3 ଟୁ ପାୱାର 2 କ'ଣ 9, 9 ଚଉ କ'ଣ ଆମର 36, ଆଗରେ 3 ଦୁଗୁଣେ 6, 6ର ହୋଲ୍ ସ୍କୋୟାର, 6 ଛକା 36, ଇକ୍ୱାଲ୍ ଟୁ ହେଉଛି। ତ ଇଏ ଜିନିଷ ମନେ ରଖିବେ, ଇଏ ପ୍ରପର୍ଟି ଆମେ ଏବେ ୟୁଜ୍ କରିବା, ରାଇଟ୍? ଏଇଠି ଆମର ଏକ୍ସ କ'ଣ ଏନ୍ ଅଛି, ଏ ଯେଉଁ ଏକ୍ସ ଅଛି ଆମର ଏନ୍ ଅଛି, ଠିକ୍ ଅଛି। ତ ଇଏ ସବୁ ମୁଁ ହୋଲ୍ ବ୍ରାକେଟ୍ ନେବି, ତାହେଲେ କ'ଣ ଲେଖିପାରିବି ଦେଖନ୍ତୁ, -2 omega into -2 omega square whole to the power n କରିପାରିବି, right? A to power x into b to power x is equal to a into b to the whole to power x, right? Simple concept. That is equal to ଏଥିରେ multiply କରନ୍ତୁ, -2 into -2 plus 4 ହେଇଯିବ, 4 into omega into omega square omega cube whole to the power n, right? Now omega cube value କ'ଣ ସବୁବେଳେ 1 ଆସେ cube root of unity ରେ, right? That is କ'ଣ ଆସିଗଲା ଆମର 4 to the power n। Answer କ'ଣ ଅଛି? 2 to the power 2n ଅଛି, right? 2 to power 2n ଅଛି, ମାନେ RHS ଆମର ମ୍ୟାଚ୍ ହେଉନି। ଆକ୍ଚୁଆଲି ଆନ୍ସର ଏମିତି ବି ଛାଡ଼ିବେ ତ ବି ଠିକ୍ ଅଛି, ବଟ୍ ଥରେ ସଜେଇକି ଲେଖିଦେବା। ଦେଖନ୍ତୁ, ବୁଝନ୍ତୁ କେମିତି। 4କୁ ମୁଁ କ'ଣ ଲେଖିପାରିବି? 2 to the power 2 ଲେଖିପାରିବି। That is equal to କ'ଣ ଲେଖିଲି? 2 to the power 2 whole to the power n, right? Simple concept. ତ ଇଏ କଣ୍ଡିସନ୍ ଆମର ପାୱାରର ପ୍ରପର୍ଟି ହିସାବରେ କ'ଣ ଲେଖିବା? 2 to power 2 into n, right? ମନେ ରଖନ୍ତୁ, a to power x whole to the power y is always equal to a to the power x into y, right? ସେ ପ୍ରପର୍ଟି ମୁଁ ୟୁଜ୍ କଲି। ଏ ଦୁଇଟା ପ୍ରପର୍ଟିକୁ ମନେ ରଖିବାକୁ ପଡ଼ିବ, ପ୍ରପର୍ଟି 1, ପ୍ରପର୍ଟି 2। ପାୱାରର ସଲ୍ଭ କଲାବେଳକୁ that is your 2 to power 2n। This is your RHS proved, right? Simple concept ଅଛି। 2n ରୁ n ରେ ଚେଞ୍ଜ କରିବାଟା ଗୋଟେ କନସେପ୍ଟ ଅଛି। ଦେନ୍ ଇଏ ଦୁଇଟା ଇକ୍ୱେସନ୍ 1 2 ଯେଉଁ ପାୱାରର ପ୍ରପର୍ଟି ଅଛି, ଏ ଦୁଇଟା ମନେ ରଖିବେ ବୋଲେ ଅଟୋମେଟିକାଲି ଆପଣ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ଏଗେନ୍ ଆପଣଙ୍କୁ ପ୍ରପର୍ଟି ତ ଜଣା ଅଛି, that is 1 plus omega plus omega square is always 0 and omega cube is always 1, right? ଟିକେ କ୍ୟାଲକୁଲେସନ୍ ବେଶୀ ହେଉଛି, ବଟ୍ ଟିକେ ଧ୍ୟାନ ଦେଇ କରିବେ, ତ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଭଲ ସ୍କୋର କରିପାରିବେ। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ରାଇଟ୍? Thank you.